ରାଜ୍ୟରେ ବଢ଼ୁଛି କୋଭିଡ ସଂକ୍ରମଣ। ଗତ କିଛି ଦିନ ହେଲା ଜାରି ରହିଥିବା 500 ଟ୍ରେଣ୍ଡକୁ ଡେଇଁ ଗତକାଲି ସିଧା 750 ପାଖାପାଖି ପହଞ୍ଚିଛି ଦୈନିକ ସଂକ୍ରମଣ ସଂଖ୍ୟା। ଗତକାଲି କରୋନା ସଂକ୍ରମଣ ହଠାତ୍ ଲମ୍ବା ଡିଆଁ ମାରି ମାରି 743ରେ ପହଞ୍ଚିଛି। ଏଥିସହିତ ଜଣଙ୍କର ଜୀବନ ବି ଯାଇଛି, ଯାହାକୁ ନେଇ ବଢ଼ିଛି ସରକାରଙ୍କର ଟେନସନ୍। ନିଜେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ପୁଣି ମାସ୍କ ପିନ୍ଧିବାକୁ ନିବେଦନ କରିଛନ୍ତି। ତେଣେ ରଥଯାତ୍ରା ପରେ ସ୍ଥିତି ଉପରେ ନଜର ରଖିଥିବା କହିଛି ସ୍ୱାସ୍ଥ୍ୟ ବିଭାଗ। ଲୋକମାନେ ଗାଁକୁ ଫେରୁଥିବାରୁ ବିଭିନ୍ନ ଜିଲ୍ଲାର ସ୍ଥିତିକୁ ନେଇ ତର୍ଜମା ଚାଲିଛି। କମ୍ୟୁନିଟିରେ ପଜିଟିଭ୍ କେସ୍ ଅଧିକ ରହିଛି, ତେଣୁ ନିୟମ ମାନିବା ସହିତ ଟିକା ନେଇନଥିବା ଲୋକ ଶୀଘ୍ର ଭ୍ୟାକ୍ସିନ୍ ନେବାକୁ କହିଛି ସ୍ୱାସ୍ଥ୍ୟ ବିଭାଗ। ତା ସହିତ ରାଜ୍ୟରେ ସଂକ୍ରମଣର ଏ ଉପରେ ଉପରମୁହାଁ ଗ୍ରାଫ ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା ଭଲ ସ୍ଥିତିକୁ ଆସିବ ବୋଲି ଅନୁମାନ କରାଯାଉଛି। ସେପଟେ କରୋନା ମୁକାବିଲାରେ ପୁଣି ଏକ ବଡ଼ ନିଷ୍ପତ୍ତି କ୍ରମେ ଜୁଲାଇ 15ରୁ 18ରୁ 59 ବର୍ଷ ବୟସ୍କ ବର୍ଗରେ ସମସ୍ତଙ୍କୁ ମାଗଣା ବୁଷ୍ଟର ଡୋଜ୍ ଦେବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର।